ଓମିକ୍ରନ୍ ଭାରିଆଣ୍ଟଠାରୁ ନିଜକୁ କିପରି ରକ୍ଷା କରିପାରିବେ? ଆଜି ପର୍ଯ୍ୟନ୍ତ କରୋନା ତାର କରାଳ ରୂପ ବଦଳାଇ ଚାଲିଛି। କରୋନାର ଅନ୍ୟ ରୂପ ନାମ ହେଉଛି ଓମିକ୍ରନ୍। ଏହା ବିଶ୍ୱର ଆତଙ୍କ ଖେଳାଉଛି। କରୋନା ସଂକ୍ରମଣ ବଢ଼ିବା ସହ ନୂଆ ନୂଆ ଭାରିଆଣ୍ଟ ପାଇଁ ଲୋକଙ୍କ ଜୀବନ ବଞ୍ଚିବା ଶୈଳୀ ସମ୍ପୂର୍ଣ୍ଣ ଭାବେ ବଦଳି ଯାଇଛି। କରୋନାର ଦ୍ୱିତୀୟ ଲହରର ଅନେକ ଲୋକ ନିଜର ପ୍ରିୟଜନଙ୍କୁ ହରାଇଥିବା ବେଳେ ବର୍ତ୍ତମାନ ଏହାର ନୂଆ ଭାରିଆଣ୍ଟ ଓମିକ୍ରନ୍ ଲୋକଙ୍କ ମନରେ ଆତଙ୍କ ସୃଷ୍ଟି କରିଛି। ଏହି ଭାରିଆଣ୍ଟ ପ୍ରଥମେ ଦକ୍ଷିଣ ଆଫ୍ରିକାରୁ ଚିହ୍ନଟ ହୋଇଥିବା ବେଳେ ଧୀରେ ଧୀରେ ଏହା 30ରୁ ଅଧିକ ଦେଶକୁ ବ୍ୟାପି ସାରିଲାଣି। କିଛି ବିଶେଷଜ୍ଞ ଏହି ଭାରିଆଣ୍ଟରୁ ଡେଲ୍ଟାଠାରୁ ମାରାତ୍ମକ କହିସାରିଥିବା ବେଳେ ଏହା ଉପରେ ଟିକାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ବିଶେଷଜ୍ଞ। ଏଭଳି ସ୍ଥିତିରେ ଆପଣ ନିଜକୁ ଏବଂ ନିଜ ପରିବାରକୁ କିପରି ସୁରକ୍ଷିତ ରଖିବେ, ଆସନ୍ତୁ ଜାଣିବା। କିଛି ସ୍ୱାସ୍ଥ୍ୟ ବିଶେଷଜ୍ଞ ଅନୁଯାୟୀ କରୋନାର ଏହି ଭାରିଆଣ୍ଟ ସହିତ ଲଢ଼ିବା ପାଇଁ ଟିକା ଏକ ପ୍ରଭାବଶୀଳ ସମାଧାନ ହୋଇପାରେ। ଭାରତ ସମେତ ଅନେକ ଦେଶରେ ଟିକାକରଣ କାର୍ଯ୍ୟକ୍ରମ ଦ୍ରୁତ ଗତିରେ ଚାଲିଛି। ଏପରି ପରିସ୍ଥିତିରେ ଆପଣ ନିଜର ପରିବାର ଏବଂ ଆପଣଙ୍କ ପାଖାପାଖରେ ଥିବା ଲୋକଙ୍କୁ ଟିକା ନେବା ପାଇଁ ଉତ୍ସାହିତ କରିବା ଆବଶ୍ୟକ। କରୋନା ସଂକ୍ରମଣ ରୋକିବାରେ ଟିକା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। କରୋନାର ଓମିକ୍ରନ୍ ଭାରିଆଣ୍ଟରୁ ନିଜକୁ ରକ୍ଷା କରିବା ପାଇଁ ନିଶ୍ଚିତ ଭାବରେ ମାସ୍କ ବ୍ୟବହାର କରନ୍ତୁ। ଡାକ୍ତରଙ୍କ ଅନୁଯାୟୀ ଘରୁ ବାହାରକୁ ଯିବା ବେଳେ ମାସ୍କ ନିଶ୍ଚିତ ବ୍ୟବହାର କରନ୍ତୁ, କରୋନା ସଂକ୍ରମଣରୁ ରକ୍ଷା କରିହେବ। କରୋନା କଟକଣା କୋହଳ ହେବା ପରେ ଏବେ ଲୋକେ ସାମାଜିକ ଦୂରତା ପାଳନ କରୁନଥିବାର ଦେଖିବାକୁ ମିଳିଛି। ହେଲେ ଓମିକ୍ରନ୍ ଭାରିଆଣ୍ଟକୁ ବ୍ୟାପିବାରେ ରୋକିବା ପାଇଁ ସାମାଜିକ ଦୂରତା ପାଳନ କରିବା ନିତ୍ୟାନ୍ତ ଆବଶ୍ୟକ। କରୋନାରୁ ନିଜକୁ ଏକ ନିଜ ପରିବାରକୁ ରକ୍ଷା କରିବା ପାଇଁ ହାତକୁ ସଠିକ୍ ଭାବରେ ସଫା କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ଆପଣ ହ୍ୟାଣ୍ଡ ସାନିଟାଇଜର କିମ୍ବା ସାବୁନ ବ୍ୟବହାର କରିପାରିବେ। ଯଦି ଆପଣଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବା ଭୁଲନ୍ତୁ ନାହିଁ। Bureau report, Abhay life.